କେରଳର ସାବରିମାଳା ମନ୍ଦିରରେ ସବୁ ବର୍ଗର ମହିଳାଙ୍କ ପ୍ରବେଶ ନେଇ କଟକଣା ଉଠିବା ବିରୋଧରେ ହୋଇଥିବା ଆବେଦନର ଶୁଣାଣି ଆରମ୍ଭ ହୋଇଛି। ସୁପ୍ରିମକୋର୍ଟଙ୍କ 5 ସଦସ୍ୟ ବିଶିଷ୍ଟ ଏକ ସାମ୍ବିଧାନିକ ଖଣ୍ଡପୀଠ ନିଜ ରାୟର ସମୀକ୍ଷା କରିବେ କି ନାହିଁ ଏହାର ଶୁଣାଣି କରି ରାୟ ସଂରକ୍ଷିତ ରଖିଛନ୍ତି। ସେପଟେ ସବୁ ବର୍ଗର ମହିଳାଙ୍କ ପ୍ରବେଶକୁ ବିରୋଧ କରୁଥିବା ଟ୍ରାଭାଙ୍କୋର ଦେବସ୍ୱମ ବୋର୍ଡ ଏହି ମାମଲାରେ ୟୁଟର୍ଣ୍ଣ କରିଛି। ସୁପ୍ରିମକୋର୍ଟରେ ଟ୍ରାଭାଙ୍କୋର ଦେବସ୍ୱମ ବୋର୍ଡ ଟିଡିବି କହିଛି ଯେ ମନ୍ଦିରରେ ଭଗବାନ ଆୟାପ୍ପାଙ୍କ ପୂଜାର୍ଚ୍ଚନା ପାଇଁ ସବୁ ବୟସ ବର୍ଗର ଭକ୍ତଙ୍କୁ ଅନୁମତି ମିଳିବା ଦରକାର।
କେରଳର ସାବରିମାଳା ଆୟପ୍ପା ମନ୍ଦିରରେ ମହିଳାଙ୍କ ପ୍ରବେଶ କଟକଣା ଉଠିବା ବିରୋଧରେ ଆଗତ ଏକାଧିକ ରିଭ୍ୟୁ ପିଟିସନର ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ରାୟ ସଂରକ୍ଷିତ ରଖିଛନ୍ତି ସୁପ୍ରିମକୋର୍ଟ। ଗତବର୍ଷ ସୁପ୍ରିମକୋର୍ଟ ସାବରିମାଳା ମନ୍ଦିରରେ 50 ବର୍ଷରୁ କମ୍ ବୟସ୍କା ଭକ୍ତଙ୍କ ପ୍ରବେଶ ଉପରେ ଥିବା କଟକଣାକୁ ଉଠାଇ ଦେଇଥିଲେ। ସୁପ୍ରିମକୋର୍ଟଙ୍କ ରାୟ ବିରୋଧରେ ଏକାଧିକ ରିଭ୍ୟୁ ପିଟିସନ ଦାଖଲ ହୋଇଥିଲା। ମାମଲା ସହ ଜଡ଼ିତ ବିଭିନ୍ନ ପକ୍ଷ ସୁପ୍ରିମକୋର୍ଟରେ ଦାଖଲ କରିଥିଲେ ରିଭ୍ୟୁ ପିଟିସନ। ସୁପ୍ରିମକୋର୍ଟ 48 ରିଭ୍ୟୁ ପିଟିସନର ଶୁଣାଣି କରିଛନ୍ତି। ନିଜର ପୂର୍ବ ରାୟର ସମୀକ୍ଷା କରିବେ କି ନାହିଁ ସେ ବାବଦରେ ସୁପ୍ରିମକୋର୍ଟଙ୍କ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ରାୟ ସଂରକ୍ଷିତ ରଖିଛନ୍ତି। ସବୁଠାରୁ ବଡ଼ କଥା ହେଲା, ସୁପ୍ରିମକୋର୍ଟଙ୍କ ରାୟକୁ ବିରୋଧ କରୁଥିବା ଟ୍ରାଭାଙ୍କୋର ଦେବସ୍ୱମ ବୋର୍ଡ ଏହି ମାମଲାରେ ୟୁଟର୍ଣ୍ଣ କରିଛି। ସୁପ୍ରିମକୋର୍ଟରେ ଟ୍ରାଭାଙ୍କୋର ଦେବସ୍ୱମ ବୋର୍ଡ ଟିଡିବି କହିଛି ଯେ ଆୟପ୍ପା ମନ୍ଦିରରେ ଭଗବାନ ଆୟପ୍ପାଙ୍କ ପୂଜାର୍ଚ୍ଚନା ପାଇଁ ସବୁ ବୟସ ବର୍ଗର ଭକ୍ତଙ୍କୁ ଅନୁମତି ମିଳିବା ଦରକାର। ଆୟପ୍ପା ମନ୍ଦିରରେ ପରିଚାଳନା ଦାୟିତ୍ୱରେ ରହିଛି ଟିଡିବି।
The judges declared the parties will submit their opinion in writing to the present bench. After that, within a week, they declare the judgment.
So what do you expect from the Supreme Court now?
We, the devotees of not only Kerala, not only India, around the world, expect a positive decision from the Supreme Court. The reason is it is a state of nation of with above caste and community.
ପ୍ରଧାନ ବିଚାରପତି Justice Ranjan Gogoi, Justice R F Nariman, Justice A M Khanwilkar, Justice D Y Chandrachud O justice Indu ମାଲହୋତ୍ରାଙ୍କ ସାମ୍ବିଧାନିକ ଖଣ୍ଡପୀଠ ରିଭ୍ୟୁ ପିଟିସନଗୁଡ଼ିକର ଶୁଣାଣି କରିଛନ୍ତି। ସୁପ୍ରିମକୋର୍ଟ ନିଜର ପୂର୍ବ ଆଦେଶ ପ୍ରତ୍ୟାହାର କରନ୍ତୁ ବୋଲି ଅଧିକାଂଶ ପିଟିସନରେ ଉଲ୍ଲେଖ କରାଯାଇଛି। ସାବରିମାଳା ମନ୍ଦିର ବିବାଦ ମାମଲାରେ କେରଳ ସରକାର, ଟ୍ରାଭାଙ୍କୋର ଦେବସ୍ୱମ ବୋର୍ଡ, ନାୟାର ସର୍ଭିସ ସୋସାଇଟି ଓ ଅନ୍ୟ ସଂଗଠନ ଏବଂ ବ୍ୟକ୍ତିବିଶେଷ ପ୍ରମୁଖ ଏହି ମାମଲାରେ ପକ୍ଷଭୁକ୍ତ ଅଛନ୍ତି। ଅଧିକାଂଶ ପକ୍ଷ ସୁପ୍ରିମକୋର୍ଟଙ୍କ ରାୟର ସମୀକ୍ଷା ଚାହିଁଛନ୍ତି। ଶୁଣାଣି ବେଳେ ମନ୍ଦିରରେ ନିକଟରେ ପ୍ରବେଶ କରିଥିବା ଦୁଇ ମହିଳା ଭକ୍ତ ବିନ୍ଦୁ ଓ କନକ ଦୁର୍ଗା ମଧ୍ୟ ନିଜର ପକ୍ଷ ରଖିଛନ୍ତି। ମନ୍ଦିରରେ ପ୍ରବେଶ କରିବା ପରେ ସେମାନଙ୍କୁ ଧମକ ଚମକ ମିଳିବା ଲାଗିଛି ବୋଲି ସେମାନେ କୋର୍ଟରେ କହିଥିଲେ। 2018 ମସିହା ସେପ୍ଟେମ୍ବର 28 ତାରିଖରେ ତତ୍କାଳୀନ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ନେତୃତ୍ୱାଧୀନ 5 ଜଣିଆ ଖଣ୍ଡପୀଠ ସାବରିମାଳା ମନ୍ଦିରରେ ମାସିକ ଋତୁସ୍ରାବଧାରୀ ଭକ୍ତଙ୍କ ସାବରିମାଳା ମନ୍ଦିର ପ୍ରବେଶ ବିରୋଧରେ ଥିବା କଟକଣା ଉଠାଇ ଦେଇଥିଲେ। କିନ୍ତୁ ସୁପ୍ରିମକୋର୍ଟଙ୍କ ରାୟ ବିରୋଧରେ ରାଜ୍ୟବ୍ୟାପୀ ପ୍ରତିବାଦ ହୋଇଥିଲା। ରକ୍ଷଣଶୀଳ ଭକ୍ତ ଓ ନାୟାର ସେବକମାନେ ସୁପ୍ରିମକୋର୍ଟ ରାୟର ବିରୋଧ କରିଥିଲେ, ରାସ୍ତାକୁ ମଧ୍ୟ ଓହ୍ଲାଇଥିଲେ। ବିଜେପି ଓ ସଂଘ ମଧ୍ୟ ସୁପ୍ରିମକୋର୍ଟ ରାୟକୁ ବିରୋଧ କରିଛନ୍ତି। ଧାର୍ମିକ ବ୍ୟାପାରରେ ନ୍ୟାୟପାଳିକାର ହସ୍ତକ୍ଷେପ ଉଚିତ ନୁହେଁ ବୋଲି ମଧ୍ୟ ମତ ପ୍ରକାଶ ପାଇଛି। Bureau report, News 18 Odia.